ମାଟ୍ରିକ ପରୀକ୍ଷା ସେଣ୍ଟରକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ଜାମୁତି ଗାଁରେ ଥିବା କମଳା ଦେବୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଚଳିତ ବର୍ଷ ଖରାକୁ ଦୃଷ୍ଟିରେ ରଖି ସରକାର ନିଜ ବିଦ୍ୟାଳୟ କିମ୍ବା ପାଖରେ ଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ସରକାରୀ ନିୟମ ରହିଛି। ଶୁକ୍ରୁଳି ବ୍ଲକର ଜାମୁତି ଗାଁରେ ଥିବା କମଳା ଦେବୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ବିଦ୍ୟାଳୟଠାରୁ 14 କିଲୋମିଟର ଦୂରରେ ପରୀକ୍ଷା ସେଣ୍ଟର ପଡ଼ିଛି। ଯିବାକୁ ଗାଡ଼ିର ବ୍ୟବସ୍ଥା ନଥିବା ବେଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ନିଜ ବିଦ୍ୟାଳୟ କିମ୍ବା ପାଖରେ ଥିବା ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ସେଣ୍ଟର କରିବାକୁ ଦାବି କରିଛନ୍ତି। ଯଦି ଏହାକୁ ଗୁରୁତ୍ୱ ନ ଦିଆଯାଏ, ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି। ଆଜି ଛାତ୍ରଛାତ୍ରୀ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନିକ ଅଧିକାରୀ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପଟେ 34 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଅନିଶ୍ଚିତତା ଦେଇ ଗତି କରୁଛି।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜ ସ୍କୁଲ କିମ୍ବା ପାଖ ସ୍କୁଲରେ ଏକ୍ଜାମ୍ ହେବା କଥା, କିନ୍ତୁ ଆମ ସେଣ୍ଟରଟି ପଡ଼ିଛି ସ୍କୁଲ ଠାରୁ 14 କିଲୋମିଟର ଦୂରରେ। ରାସ୍ତା ବି ଠିକ୍ ନାହିଁ କି ଗାଡ଼ିର ସୁବିଧା ବି ନାହିଁ। ଆମେ ଚାହୁଁଛୁ ଯେ ନିଜ ସ୍କୁଲରେ ପରୀକ୍ଷା ହେଉ କିମ୍ବା ପାଖ ସ୍କୁଲ 3ରୁ 4 କିଲୋମିଟର ଦୂରରେ ଏକ୍ଜାମ୍ ହେଉ।
ସରକାରଙ୍କ ନିର୍ଦ୍ଦେଶରେ ଆମ ମାନେ ନିଜ ସ୍କୁଲ କିମ୍ବା ପାଖ ସ୍କୁଲରେ ସେଣ୍ଟର ହେବା କଥା, କିନ୍ତୁ 14ରୁ ମାନେ 13ରୁ 14 କିଲୋମିଟରରେ ସେଣ୍ଟରଟି ପଡ଼ିଛି। ତ ସେଠି ମାନେ ସେଣ୍ଟର ପରୀକ୍ଷା ଦେବା ପାଇଁ ଯିବାକୁ ଅସୁବିଧା ହେଉଛି, ରାସ୍ତା ମରାମତି ଠିକ୍ ନାହିଁ। ତ ଆମେ ଚାହୁଁଛୁ ଯେ ଆମ ଦାବି ପୂରଣ ହେଉ।